ଅବକାରୀ ଟିମ୍ ମଦ ରେଡ୍ କରିବାକୁ ଯାଇ ହଟହଟା। ଜଣେ ସାଧାରଣ ଲୋକ ଏବଂ ଅବକାରୀ ଅଧିକାରୀଙ୍କ କଥା କଟାକଟିକୁ ନେଇ ମାମଲା ପହଞ୍ଚିଥିଲା ଥାନାରେ। ସୂଚନା ଅନୁଯାୟୀ, ଆଜି ବୋରିଗୁମା ଅବକାରୀ ବିଭାଗ ଅଧିକାରୀ ବିଶ୍ୱଜିତ ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ଜାମୁଣ୍ଡା ଗାଁର କିଛି ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରିବାକୁ ଯାଇଥିଲେ। ଜଣକ ଘର ରେଡ୍ କରୁଥିବା ସମୟରେ ତାଙ୍କୁ ପଡ଼ୋଶୀ ଜଣକ ଅବକାରୀ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ କି ଏଇଠି କ'ଣ ରେଡ୍ କରୁଛ, ଗାଁରେ ଅନେକ ସ୍ଥାନରେ ମଦ ବିକ୍ରି ହେଉଛି। ସେହି ସମୟରେ ଅବକାରୀ ଅଧିକାରୀ ଜଣକ କହିଥିଲେ, ଆମେ ଜାଣିଛୁ କିଏ ବିକ୍ରି କରୁଛି, ଆମେ ସୂଚନା ଅନୁଯାୟୀ ରେଡ୍ କରିବୁ, ଆପଣଙ୍କୁ କାହିଁକି? ବାସ୍ ଏତିକି ପରେ ପରସ୍ପର କଥା କଟାକଟି ହୋଇ ଶେଷରେ ବି ଦନ୍ତେଶ୍ୱର ରାଓ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ଅବକାରୀ ଅଧିକାରୀ ଜଣଙ୍କ ମୋତେ ଗାଳିଗୁଲଜ କରି ମାରପିଟ କରି ମିଥ୍ୟା କେସ୍ରେ ଫସେଇ ଦେବେ ବୋଲି କହିଛନ୍ତି। ସେପଟେ ଅବକାରୀ ଅଧିକାରୀ କହିଛନ୍ତି, ଆମେ ଅବକାରୀ ବିଭାଗ ଆମ କାମ କରୁଥିବା ବେଳେ ସାଧାରଣ ଲୋକଟି ଆସି ଆମ କାମରେ ବାଧା ସୃଷ୍ଟି କରି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଆମ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରି ଓଲଟା ଆମ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଜାମୁଣ୍ଡା ଗାଁର ଟି ଦନ୍ତେଶ୍ୱର ରାଓ ଅବକାରୀ ଅଧିକାରୀ ଟିମ୍ ନାମରେ ଲିଖିତ ଅଭିଯୋଗ କରିଥିବା ବେଳେ ସେପଟେ ଅବକାରୀ ବିଭାଗ ଅଧିକାରୀଟି ଦନ୍ତେଶ୍ୱର ରାଓଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଥାନା ଅଧିକାରୀ ହରଡ଼ଘଣାରେ କାହା କଥାକୁ ଗୁରୁତ୍ୱର ସହ ଆଲୋଚନା କରିବେ, ତଦନ୍ତ ପରେ ହିଁ ଭୁଲ କାହାର ସାମ୍ନାକୁ ଆସିବ।
ମୋ ନାଁ ସୋନୁ ସେଠିଆ, ASI, Boriguma excise ଷ୍ଟେସନରେ କାର୍ଯ୍ୟରତ ଅଛି। ସକାଳେ ଆମ ସାର୍ OIC ବାବୁ କୌଣସି କାରଣରୁ ଖବର ପାଇ ସେଇ ଗ୍ରାମକୁ ଆମେ ଯାଇଥିଲୁ। ଜାମୁଣ୍ଡାରେ ସେଇ ସାହିରେ ଗଲାବେଳେ ଆମେ ଅନ୍ୟ ଘରେ ସର୍ଚ୍ଚ କଲା ଟାଇମ୍ରେ ସେଇ ଗ୍ରାମର ଜଣେ ବ୍ୟକ୍ତି ଆମକୁ ଝଗଡ଼ାଝାଟି କରିଥିଲା। ତାପରେ ସାର୍ ସହିତ ପାଟିତୁଣ୍ଡ ହେଲାବେଳେ ମୁଁ ଯାଇକି କ'ଣ ଏମିତି ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା। ତାପରେ ସାର୍ ସହିତ ବି ସାର୍କୁ ବି ମାରିଛି, ଚିରାଚିରି ଡ୍ରେସ୍ ବି କରିଦେଇଛି, ହଁ ଦେଇଛି। ଆମେ ଅନ୍ୟ ଘରେ କରିଥିଲୁ, ସିଏ ନେଇକି ଆସିକି ଆମର ଡ୍ୟୁଟି କଲା ଟାଇମ୍ରେ ସିଏ ଆସିକି ବାଧା ଦେଇଛି। ନାଇଁ ଦଉ, ଆମେ ବି ଦେଇଛୁ ସାର୍।
ପ୍ରକୃତ କାହାର ଭୁଲ ହେଇଛି?
ତାର ଭୁଲ ହେଇଛି ସେଇ ଲୋକର।
କ'ଣ ହେଇଛି?
କରିବା ପାଇଁ ଅନ୍ୟ ଘରେ ଯାଇଥିଲୁ ତ ସିଏ ଆସିକି ଫାଲତୁରେ ପାଟିତୁଣ୍ଡ କରିଦେଇଛି।
ଝଗଡ଼ା।
ମୋ ନାଁ ବିଶ୍ୱଜିତ ପାଣିଗ୍ରାହୀ, ଏକ୍ସାଇଜ୍ ଷ୍ଟେସନ ବୋରିଗୁମା OIC ଅଛି ମୁଁ। ଆଜି ଆକ୍ଚୁଆଲି ସକାଳେ ଆମକୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଘରେ ମାନେ ଫରେନ୍ ଲିକ୍ୱର ସେଲ୍ ଚାଲିଛି ବେଆଇନ ଭାବରେ। ଆଉ ଯେହେତୁ ଆମର ହାୟର ଅଥରିଟିରୁ ଅର୍ଡ଼ର ଆସିଛି, ଯେହେତୁ ହୋଲି ଆସୁଛି, ତା ଉପରେ କେମିତି କଣ୍ଟ୍ରୋଲ କରାଯାଉ ଆଉ ମଦ ବିକ୍ରି କେମିତି ଜିନିଷ ନ ହଉ, ଆମେ ଗଲୁ ଆଉ ଗୋଟେ ଘରେ ହାଉସ୍ ସର୍ଚ୍ଚ ଚାଲିଛି। ସେ ମଝିରେ ଗୋଟେ ଲୋକ ଆସିକି ମାନେ ଅନନେସେସରି ଆସିକି ଆମକୁ ଇଣ୍ଟରପ୍ଟ କରୁଛି ହେଲା କି ଆମ ଘର ପାଖରେ କାହିଁକି ଚେକ୍ କରୁଛନ୍ତି। ମୁଁ କହିଲି ନା, ଏଇ ଘରେ ବିକ୍ରି ହେଉଛି, ଗୁଡ଼ାଏ ସେଠି ବୋଟଲ ପଡ଼ୁଛି, ଆମକୁ ଚେକ୍ କରିବାକୁ ଦିଅନ୍ତୁ। ସେ ଅନନେସେସରି ଆମ ସେଠି ଝଗଡ଼ା କରୁଛି, ଏ ପାଖରେ କାହିଁକି କରୁଛନ୍ତି, ଆଉ କେଉଁଠି ଯାଇକି କରନ୍ତୁ। ଆଉ ଗାଳି ଗଲଜ କଲା। ମୋର ଲେଡ଼ି ଥିଲେ ASI, ତାଙ୍କୁ ମିସବିହେଭ୍ କଲା ଆଉ ଧକ୍କାମୁକ୍କି କରିଛି। ମୋର ଡ୍ରେସ୍ ସରିଗଲେ ମୋତେ ମାଡ଼ ବି ହେଇଛି। ଆଉ ସେ ବାବଦରେ ଯେଉଁ ହେଲା ଆଉ ଫର୍ଦର ହଁ, ମୋ ଡ୍ରେସ୍ ବି ହେଇଛି, ଡ୍ୟାମେଜ୍ ହେଇଛି। ଆଉ ଆମେ ଆସିଥିଲୁ ଥାନାରେ, ସେ ଏଗେନଷ୍ଟ ମୁଁ FIR ବି ଦେଇଛି। ସେ କେସ୍ ବାବଦରେ ଆମେ ଯାଇକିରି ଆମେ ଦୁଇଟା କେସ୍ କଲୁ ସକ୍ସେସଫୁଲି। ଦୁଇଟା କେସ୍ ହେଇଛି, ଆଜି ରେଜିଷ୍ଟର୍ଡ ହେଇଛି। ଫରେନ୍ ଲିକ୍ୱର ଆମେ ସିଜ୍ କରୁଛୁ ଆଉ ଭବିଷ୍ୟତରେ ଆମେ ଟ୍ୟାକଲ୍ କରିବୁ ଏଇ ଟାଇପ୍ର ସିଚୁଏସନ୍କୁ। ଦନ୍ତେଶ୍ୱର ରାଓ ଏମିତି କରିକି, ଏକ୍ଜାକ୍ଟଲି ଯଦି ଭୁଲ ନାହିଁ ବୋଲେ ଏମିତି ଦନ୍ତେଶ୍ୱର ରାଓ କରିକି ଜାମୁଣ୍ଡା ଗ୍ରାମର ଲୋକ ଏଜର୍ଟ କରିଥିଲା।
ତ ଆଜି ଥାନାରେ?
ଥାନାରେ ଆସିଥିଲେ, ଆମେ ଗୋଟେ FIR ଦେଇଛୁ।